ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ବୁଦ୍ଧି, ଜ୍ଞାନ, କୌଶଳ ଦ୍ୱାରା ମଣିଷ ସମାଜରେ ଶ୍ରେଷ୍ଠ ପ୍ରାଣୀ ଭାବରେ ବିବେଚିତ। ତେବେ ଏଇ ମଣିଷ ପାଖରେ ସବୁକିଛି କରିବାର ଶକ୍ତି ଥାଏ। କେତେବେଳେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ସେ କେତେବେଳେ ଭଲ ସମ୍ପର୍କ ସୃଷ୍ଟି କରିଥାଏ ତ କେତେବେଳେ ନିଜର ସ୍ୱାର୍ଥପରତା ଗୁଣ ପାଇଁ ମଧ୍ୟ ସମ୍ପର୍କ ଛିନ୍ନ କରିବାକୁ ସେ ପଛେଇ ନଥାଏ। ତେବେ ଆଜି ଆମେ ଆଲୋଚନା କରିବା ଆମ ସମାଜରେ ସ୍ୱାର୍ଥପର ମଣିଷମାନଙ୍କର କଥା। ଚାଲନ୍ତୁ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସାର୍ ନମସ୍କାର।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆମେ ତ ଆଲୋଚନାରେ ଅନେକ କଥା ଆଲୋଚନା କରିଛନ୍ତି, ମଣିଷର କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଛନ୍ତି, ତାଙ୍କର ଦୈନନ୍ଦିନ ଜୀବନ ଚର୍ଚ୍ଚା ମଧ୍ୟରେ ଆଲୋଚନା କରିଛନ୍ତି। କିନ୍ତୁ ଆମ ସମାଜରେ ଆମେ କିଛି ବ୍ୟକ୍ତିଙ୍କ ସାମ୍ନା ମଧ୍ୟ ଦୈନନ୍ଦିନ ଜୀବନରେ କରିଥାଉ ଯେଉଁମାନେ କି ସ୍ୱାର୍ଥପର ହେଇଥାନ୍ତି। ଆଉ ସେ ସ୍ୱାର୍ଥପର ମଣିଷକୁ ଚିହ୍ନିବା ପାଇଁ ଆମକୁ ଅନେକ ସମୟ ମଧ୍ୟ ଲାଗିଥାଏ। ତେବେ ପ୍ରଥମେ ମୋତେ ଆପଣ କୁହନ୍ତୁ, ମଣିଷ କାହିଁକି ସ୍ୱାର୍ଥପର ହେଇଥାଏ ଆଉ କେତେବେଳେ ସ୍ୱାର୍ଥପର ହେଇଥାଏ?
ନାଇଁ, ପ୍ରଥମ କଥା ହେଉଛି ମଣିଷ ସ୍ୱାର୍ଥପର ଏହା ସବୁଠି ପ୍ରୟୋଗ ନୁହେଁ। ମାନେ ୟାର ଗୋଟେ ଅପବାଦ ଅଛି। ଯେମିତି ଆମେ କହିବା ସବୁ ଲୋକ ଖରାପ ହେଇଗଲେଣି, ଏଇଟା ଅପବାଦ। ଅପବାଦ ମାନେ ସବୁ ଲୋକ ଯଦି ଖରାପ, ତାହେଲେ ଯେଉଁ ଲୋକଟା କହୁଛି ସେ ଖରାପ ନା ଭଲ? ତାହେଲେ ଖରାପ ଲୋକ ଖରାପ କଥା କୁହେ ନା ଭଲ କଥା କୁହେ? ତା ନୁହେଁ। ମୂଳ କଥା ହେଉଛି ଆମ ସମାଜରେ କିଛି ଲୋକ ସ୍ୱାର୍ଥପର ଅଛନ୍ତି, କିଛି ଲୋକ ପରାର୍ଥପର ବି ଅଛନ୍ତି। ସ୍ୱାର୍ଥପର ଶବ୍ଦଟା ଅର୍ଥ ହେଉଛି ଆମେ ତାକୁ ଯେଉଁ ଅର୍ଥରେ ନେଉଛେ ସେଟା ବି ଠିକ୍ ନୁହେଁ। ସ୍ୱ ଅର୍ଥ ପର, ନିଜ ପାଇଁ ଯେ ଅର୍ଥ ମାନେ ନିମିତ୍ତ। ଯେମିତି ଭିକ୍ଷା ନିମିତ୍ତ ଭିକ୍ଷାର୍ଥୀ, ପରୀକ୍ଷା ନିମିତ୍ତ ପରୀକ୍ଷାର୍ଥୀ, ସେମିତି ସ୍ୱ ନିମିତ୍ତ ସ୍ୱାର୍ଥୀ। ନିଜ ପାଇଁ କାମ କରେ, ଅନ୍ୟ କାହା ପାଇଁ କରେ ନା, ଯେ ତାକୁ ତ ଆମେ ସ୍ୱାର୍ଥୀ ପାଇଁ କହୁ। ଆଉ ମୋର ବଞ୍ଚିଗଲେ ଭଲ, ଆଉ କିଏ ମଲାଗଲା ମୋର ଚିନ୍ତା କରିବା ନାହିଁ, ଏଇ କଥାକୁ ତ ଆମେ କହୁଛୁ। ଗୋଟେ ବଞ୍ଚ ଦେଖନ୍ତୁ, ସେ ଲୋକ ଚେଷ୍ଟା କଲେ ବି ଏକୁଟିଆ ବଞ୍ଚିପାରିବ ନାହିଁ। ଆଉ ସେଇ ବ୍ୟକ୍ତିଟି ବେଶୀ କଷ୍ଟ ପାଏ, କାରଣ ଜାଣିଛନ୍ତି ତା ନିଜ ଲୋକଟା ତା ପାଖରୁ ଦୂରେଇ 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 ପଳାନ୍ତି। କାରଣ ଯେତେବେଳେ ସେ ଅତ୍ୟଧିକ ସ୍ୱାର୍ଥପର ହୁଏ, ତାର ନିଜର ଲୋକମାନେ ତାଠାରୁ ଆଗେ ପଳାନ୍ତି। ଆଉ ସମୟକ୍ରମେ ଏମିତି ଆସିବ, ସେ ବାହାର ଲୋକଙ୍କୁ ତ ହଇରାଣ କରିଥିବ, ଆଉ ନିଜ ଲୋକ ହଇରାଣ କଲା ବେଳେ ସେ କ'ଣ କରିବ? ଶେଷରେ ସେ କେହି ଥିବେନି ତା ପାଖରେ। ତେଣୁ ପ୍ରଥମ କଥା ହେଉଛି ସ୍ୱାର୍ଥଟା ମଧ୍ୟ ପର ଅର୍ଥରେ ଯାଉ। ଧରନ୍ତୁ ମାଟିଏ ତାର ପିଲା ପାଇଁ ସ୍ୱାର୍ଥପର ହେବା ଉଚିତ। ଉଚିତ। କିନ୍ତୁ ସ୍ୱାର୍ଥପର ଏଠି ମାନେ କ'ଣ କି? ମାନେ ମୋ ପିଲାଟି ଭଲ ରହୁ, ମୋ ପିଲାଟି ଶିକ୍ଷିତ ହଉ, ମୋ ପିଲାଟା ମାର୍ଜିତ ହଉ, ଏ କଥାର ଚିନ୍ତନ କରିବା କ'ଣ ଗୋଟେ ମାଆର ଭୁଲ କଥା କି? ନା। କିନ୍ତୁ ସବୁବେଳେ ସ୍ୱାର୍ଥପର ଶବ୍ଦର ଅର୍ଥ ଯେ ମୋ ପିଲାଟା ଭଲ ହଉ, ଆଉ ସମସ୍ତେ ଖରାପ ହେଇଯାନ୍ତୁ, ଏଇଗୁଡ଼ା ଭାବିବା ଦରକାର ନାହିଁ।
ଖରାପ ହେଇଯାଉ,
ଆମର ଗୋଟେ ଅଛି ଅଭିମାନ ଭୁଲ, ସ୍ୱାଭିମାନ ଠିକ। ମୁଁ ଜଣେ ଭଲ ମଣିଷ ହେବି, ଏଇଟା ମୋର ସ୍ୱାଭିମାନ। କିନ୍ତୁ ମୁଁ ଏକୁଟିଆ ଭଲ ମଣିଷ ଆଉ ସଂସାର ସାରା ସବୁ ଖରାପ ମଣିଷ, ଏଇଟା ହେଲା ଅଭିମାନ।
ନାଇଁ ପଣ୍ଡିତଜୀ, ଏଇଟା ଆପଣ ତ ଠିକ କଥା କହିଲେ। ପ୍ରତ୍ୟେକ ମା ତା ସନ୍ତାନ ପାଇଁ ଚିନ୍ତା କରିବା କଥା ଏବଂ ଆମର ଯେଉଁଥିପାଇଁ ଗୋଟେ କାମ ଥାଏ କିମ୍ବା ଇଚ୍ଛା ଥାଏ, ଆମେ ସେଇ କାମଟା ପ୍ରତି ଆମେ ଅଗ୍ରସର ହେଇଥାଉ। ସେଟାକୁ ହୁଏତ ଆମକୁ କେତେଜଣ କହିଥାନ୍ତି ତାର ସେଠି ସ୍ୱାର୍ଥ ଥିଲା ବୋଲି ସେ ସେଠି ଗଲା। କିନ୍ତୁ ଆମେ ଏବେ ସମାଜରେ କିଛି ବ୍ୟକ୍ତିଙ୍କୁ ଯଦି ପର୍ଟିକୁଲାର ଆମେ ଧରିବା, ବ୍ୟକ୍ତିଗତ ଭାବରେ ଆମେ ତାଙ୍କୁ ଦେଖିବା, ସେମାନେ ଟିକେ ଆବଶ୍ୟକତା ଠାରୁ ଅଧିକ ସ୍ୱାର୍ଥପର ହେଇପଡ଼ନ୍ତି ଏବଂ ଯେଉଁଥିପାଇଁ କି ନିଜ ଘର କଥା ଚିନ୍ତା କରନ୍ତିନି, ନିଜ ଭାଇ ଭଉଣୀ କଥା ଚିନ୍ତା କରନ୍ତିନି। ଯେତେବେଳେ ସେଇ ପିଲାକୁ ମା ବାପା ଭାଇ ଭଉଣୀ ଛୋଟବେଳୁ ଏତେ ଭଲ ଭାବରେ ବଢ଼େଇଥାନ୍ତି, ବାହା ହେଇଗଲା ପରେ କିମ୍ବା ସ୍ତ୍ରୀ ଆସିଗଲା ପରେ ସେତେବେଳେ ଗୋଟେ ଜଣାପଡ଼ିଥାଏ ତାର ବ୍ୟବହାରିକ କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଥାଏ। ସେତେବେଳେ ସେ ବାପା ମାଆଙ୍କୁ ପଚାରି ନଥାଏ, ଭାଇ ଭଉଣୀକି ପଚାରି ନଥାଏ, ନିଜ ସ୍ତ୍ରୀ, ନିଜ ଛୁଆ, ନିଜ ବାପା ମା, ନିଜ ସ୍ୱାମୀ, ଏମିତି ଭାବରେ ସେ ତାର ଜୀବନ ଅତିବାହିତ କରିଥାଏ। ତେଣୁ ଏଇ ଯେଉଁ ପ୍ରକାର ସ୍ୱାର୍ଥପରତା ଆମ ସମାଜ ପାଇଁ ଖରାପ ନୁହେଁ କି?
ବହୁତ ଖରାପ। ଦେଖନ୍ତୁ, ତାର ମୂଳ କଥା ହେଉଛି କ'ଣ, ସେମାନେ ଶିକ୍ଷା ଦୀକ୍ଷା ନାହିଁ। ମନେକର ଜଣେ ସଂକୀର୍ଣ୍ଣ ପରିବାରରୁ ବଢ଼ିକି ଯାଇଥିବ। ଆପଣ ଦେଖିବେ ଅନେକ ପରିବାରରେ ଯଦିଓ ଉପରକୁ ଦେଖାଉଥିବ ସାଙ୍ଗରେ ଥିବ, କିନ୍ତୁ ସମସ୍ତଙ୍କର ପୁଞ୍ଜି ଅଲଗା, ସମସ୍ତଙ୍କର ଚିନ୍ତାଧାରା ଅଲଗା, ସମସ୍ତଙ୍କର କଥା ଅଲଗା। ମୁଁ ଦେଖିଛି ଅନେକ ପରିବାରରେ ସେ କହ, ତୁ ଗୋଟେ କାମ କଲୁ, ମୋତେ ଆଜି 100 ଟଙ୍କା ଧାର ଦେଲୁ, ମୋତେ କାଲି ଦେବୁନି। ତମ ପାଖରେ କ'ଣ ପଇସାଟା କ'ଣ ଜଣଙ୍କ ପାଖରେ ରୁହେ? ସମସ୍ତଙ୍କ ପାଖରେ ପଇସା କ'ଣ ଅଲଗା ଅଲଗା ରହେ କି? ତାମାନେ ତାର ରୋଜଗାର ଅଲଗା, ୟାର ରୋଜଗାର ଅଲଗା, ତା କଥା ଅଲଗା। ଆଚ୍ଛା, ଏଇ ଘରୁ ବଢ଼ିଥିବା ଗୋଟାଏ ଲୋକ କି ସଂସ୍କାର ଶିଖିବ? ମୋ କଥା ବୁଝୁନ? ଏଠି ସ୍ୱାର୍ଥପର ହେବାକୁ ବାଧ୍ୟ। ସେ ଭାବିଛି କ'ଣ କି ମୁଁ ସବୁ କାମ କରିବି, କିନ୍ତୁ ମୋ ପଇସାଟା ଅଲଗା, ତା ପଇସାଟା ଅଲଗା, ସେ କହୁଛି ଅଲଗା। ଏମିତି ନୁହେଁ। ସ୍ୱାର୍ଥପର ଶବ୍ଦର ଅର୍ଥ ହେଉଛି କ'ଣ କି ସ୍ୱ ଅର୍ଥ। ସ୍ୱ ବୋଇଲେ କ'ଣ?
ସ୍ୱ ବୋଇଲେ ମୁଁ ନିଜେ ନୁହେଁ। ନିଜେ ବୋଇଲେ ମୋ ବାପା ମା, ଭାଇ ବନ୍ଧୁ କୁଟୁମ୍ବ, ସ୍ତ୍ରୀ ସ୍ୱାମୀ ପୁତ୍ର, ଏମାନେ ସବୁକୁ ମିଶେଇକି ମୁଁ ନିଜେ ନା ମୋତେ ଛାଡ଼ି ଦେଇକି ମୁଁ ଏକୁଟିଆ କେବଳ ନିଜେ? ଯେତେବେଳେ ମଣିଷ ବୁଝିବ ଏମାନେ କେହି ଦରକାର ନାହିଁ, ମୁଁ ଏକୁଟିଆ ଦରକାର, ସେ ଅତି ସ୍ୱାର୍ଥପର ହେଇଯିବ। ସେ ସ୍ୱାର୍ଥପର ମଣିଷ ବା କହିଲି, ମୁଁ ତ ପ୍ରଥମରୁ କହିଲି ନାହିଁ, ସେ ସ୍ୱାର୍ଥପର ମଣିଷ ଦୁଃଖ ପାଏ, ତା ପୁଣି ତା ଦୁଃଖ ବେଳେ କେହି ତା ପାଖରେ ଠିଆ ହୁଅନ୍ତିନି। କିନ୍ତୁ ସବୁବେଳେ ଗୋଟେ କଥା ବୁଝନ୍ତୁ, ଯେଉଁ ସ୍ତ୍ରୀ ହଉ ସ୍ୱାମୀ ହଉ, ମୁଁ ସ୍ତ୍ରୀମାନଙ୍କୁ ଦୋଷ ଦେଲେ ଭୁଲ, ସବୁ ସ୍ତ୍ରୀ ସମାନ ନୁହନ୍ତି।
ନା।
ମୁଁ କେତେକ ଅଧିକ ଅଂଶରେ କହିବି ନାହିଁ କି କମ୍ ଅଂଶରେ କହିବି ନାହିଁ, କିଛି ଲୋକ ଅଛନ୍ତି ଯେଉଁମାନେ ଶିଖେଇ ସ୍ୱାମୀକୁ ବାପା ମା ଠାରୁ ପୃଥକ କରିଦିଅନ୍ତି।
ଆଜ୍ଞା, ସମାଜରେ ବହୁତ ସ୍ତ୍ରୀ ଲୋକଙ୍କର ଉଦାହରଣ ଆଜ୍ଞା।
ଉଦାହରଣ ଅଛି। ଦିଅନ୍ତି। ସେମାନେ ବୁଝିବା ଦରକାର, ସେମାନେ ହିଁ ବାପା ମା ହେବେ। କାଲି ସକାଳେ ତମ ପିଲା ଯେତେବେଳେ ତମକୁ ଦୂରେଇ ଦେବ, ସେମିତି କରିବ, ତମକୁ କେତେ ବାଧିବ। ତେଣୁ କେବେ ଦୂରାଅ ନାହିଁ। କାହିଁକି ଜାଣିଛ? ଯିଏ ତୁମ ସ୍ୱାମୀକୁ ତିଆରି କରିଦେଲା, ସେ ତୁମ ନାତିକୁ ନାତୁଣୀକୁ ତିଆରି।
ଆପଣ ଯେଉଁ କହୁଛନ୍ତି ସେଇଟା ମୁଁ ମଧ୍ୟ ଅନୁଭବ କରିଛି। ସମାଜରେ ସେମିତି ସ୍ତ୍ରୀ ଲୋକ ଅଛନ୍ତି ଯେଉଁଟାକି ସ୍ତ୍ରୀ ସ୍ୱାମୀମାନଙ୍କୁ ଶିଖେଇକି ସେମାନେ ବାପା ମାଆଙ୍କ ଠାରୁ ଅଲଗା କରିଦିଅନ୍ତି, ଭାଇ ଭଉଣୀମାନଙ୍କ ଠାରୁ ମଧ୍ୟ ଅଲଗା କରିଦେଇଥାନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ତାଙ୍କୁ କ'ଣ ବୋଲି ଭାବିପାରିବା? ତାଙ୍କର ବଂଶ ପରମ୍ପରା, ତାଙ୍କ ସଂସ୍କାରର କିଛି ଅଭାବ ରହିଛି ନା ତାଙ୍କର ସେଇଟା ଗୋଟେ ମାନସିକ ବିକୃତ ବୋଲିକି ଆମେ ଭାବିପାରିବା?
ନାଇଁ, ବର୍ତ୍ତମାନ ତାଙ୍କୁ ନିଶ୍ଚିତ ଶିକ୍ଷା ଦୀକ୍ଷାର ଅଭାବ।
ଶିକ୍ଷା ଦୀକ୍ଷାର
ଶିକ୍ଷା ଦୀକ୍ଷାର, ସଂସ୍କାର ଅଭାବ।
କାରଣ ଭଲ ସଂସ୍କାର ପାଇଥିବା
ନାଇଁ, ଶିକ୍ଷା ଦୀକ୍ଷା ବି ଖରାପ ଥିଲେ ନିଜେ ବୁଝିଥିଲେ ବି ବଦଳେଇ ପାରନ୍ତା। ସଂସ୍କାର ନାହିଁ।
ସଂସ୍କାର ନାହିଁ। ତ ସେ କ୍ଷେତ୍ରରେ ଗୋଟେ କଥା କୁହାଯାଇପାରିବ ଯେ ଯେତେବେଳେ ସିଏ ଗୋଟେ ବିବାହ ମାନେ ଗୋଟେ ପର ପୁରୁଷ ସହିତ ବାହା ହେଇସାରିଲା ପରେ, ମାନେ ବିବାହ ଉପନୀତ ହେଇସାରିଲା ପରେ ଯେତେବେଳେ ପର ଘରକୁ ସେ ଆସୁଛି, ସେତେବେଳେ ସ୍ୱାମୀ, ଶ୍ୱଶୁର, ଶାଶୁ, ନଣନ୍ଦ ଏଇମାନଙ୍କୁ ନେଇକି ସେ ଚଳିଥାଏ। ସେ କ୍ଷେତ୍ରରେ ଦେଖାଯାଇଥାଏ ସେ ସମସ୍ତଙ୍କୁ ପର କରିଥାଏ, କେବଳ ସ୍ୱାମୀକି ସେ ନିଜର ଭାବିଥାଏ। ସ୍ୱାମୀ କେବଳ ନିଜର, ତା ପିଲାମାନେ କେବଳ ନିଜର, ଆଉ ଦୁନିଆରେ କେହି ନିଜର ନଥାନ୍ତି। ସେ କ୍ଷେତ୍ରରେ ତାଙ୍କୁ କେମିତି ପରିବର୍ତ୍ତନ କରାଯାଇପାରିବ?
ଦେଖନ୍ତୁ, ଗୋଟେ ବିଚିତ୍ର କଥା ମା, ସ୍ୱାମୀଟା ନିଜର କେମିତି ତୁମର ହେଲା?
ସ୍ୱାମୀକି କିଏ ସୃଷ୍ଟି କରିଛି?
ସ୍ୱାମୀକି ସୃଷ୍ଟି କରିଥିବା ବାପା ମାଙ୍କର ନା ତୁମର? ମୁଁ କିଛି ବୁଝିପାରୁନି। ସ୍ୱାମୀଟା ତୁମର ହେଲା କୋଉ କ'ଣ? ତମକୁ ତୁମର ହବା ଶବ୍ଦଟାକୁ ତମକୁ ଜଣେ ଦେଇଛନ୍ତି ମାନେ ପରିବାରକୁ ଦେଇଛି ନା ସ୍ୱାମୀକୁ ଦେଇଛି? ଯେଉଁମାନେ ଝିଅଟା ଦେଲାବେଳେ କ'ଣ ଦେଖନ୍ତି, ଯେଉଁମାନେ ଅନେକ ସମୟରେ ମୁଁ ବହୁତ ପରିବାରରେ କହିଛି, ମାନେ ଝିଅ ଦେଲାବେଳେ କେବଳ ପୁଅକୁ ଦେଖ ନାହିଁ, ପରିବାରକୁ ଦେଖ। ତମେ ପୁଅକୁ ଦେଖୁଛ କାହିଁକି ନା ଯେଉଁଦିନ ସେ ବିବାହ କରିବ 7-8 ଦିନ ହେଇଥିବନି, ଯେମିତି ନେଇ ସେ ପଳେଇବ, ବାହାରକୁ ପଳେଇବ, ଶାଶୁ ସେବା କରିବା ଦରକାର ନାହିଁ, ଶ୍ୱଶୁର ସେବା କରିବା ଦରକାର ନାହିଁ, କୋଉଠି ସେବା କରିବା ଦରକାର, ସେ ଘରେ ସେ ଆଉ ସେ ବାପା ମା ତ ସେୟା ଚିନ୍ତା କରି ଦେଉଛନ୍ତି। ବାପା ମା କହୁଛି ଏମିତି ଜାଗାରେ ମୋ ଝିଅଟାକୁ ଦେମି ଯୋଉଠି ଆଉ ସେବା ଶୁଶ୍ରୂଷା କିଛି କରିବା
କୋଉଠି ନଥିବ, କିଛି ତା ପାଇଁ ବର୍ଡନ ନଥିବ ଏବଂ ଝିଅ ସେଠି ମାଲିକ ହେଇକି ଚଳିବ।
ମୋ କଥା ହଉଛି ସେ ପରିବାରରେ ସେଇଭଳିଆ ସ୍ୱାର୍ଥୀ ଲୋକ ଅଛନ୍ତି ବୋଲି ସେଇଭଳି ସ୍ୱାର୍ଥୀ ତିଆରି କରିଛନ୍ତି। କୌଣସି ସଂସ୍କାରୀ ପରିବାର ବାପା ମା ଏକଥା କେବେ କୁହନି। ସଂସ୍କାରୀ ପରିବାର ବାପା ମା ତା ଝିଅକୁ ଗୋଟିଏ କଥା ଶିଖେଇବେ, ଦେଖ ମା, ତୁ ଯାହା ପରିବାରକୁ ଯାଉଛୁ ସେ ପରିବାର ଆଗରୁ ଯେମିତି ଚାଲୁଥିଲା ସେଇ ନିୟମ ଅନୁସାରେ ଚାଲିବାକୁ ଚେଷ୍ଟା
ଚାଲିବାକୁ ପଡ଼ିବ। ତେବେ ପଣ୍ଡିତ, ଏମିତି ଆହୁରି ମଧ୍ୟ ଅନେକ ସମୟରେ ଦେଖାଯାଏ ବିଭିନ୍ନ ପରିବାରରେ ବିଭିନ୍ନ ପ୍ରକାର ଲୋକ ରୁହନ୍ତି, ବିଭିନ୍ନ ପ୍ରକାର ଲୋକଙ୍କର କାର୍ଯ୍ୟକଳାପ ଭିନ୍ନ ଭିନ୍ନ ହେଇଥାଏ। ତେବେ ଅନେକ ସମୟ ଦେଖାଯାଏ ଯେ ସତ କଥା କହୁଥିବା ଝିଅଟି ହଉ ବୋହୂଟି ହଉ ସିଏ ବଳି ପଡ଼ିଥାଏ, କିନ୍ତୁ ମିଠା ମିଠା କଥା କହିକି ତାକୁ ଅନ୍ୟମାନଙ୍କୁ ଶିଖେଇକି ଇଏ କରିକି ଘରଟାକୁ ଭାଙ୍ଗି ଦେଉଥିବା ଲୋକ ସହଜରେ ଧରା ପଡ଼ିନଥାନ୍ତି। ସମାଜ ଯିଏ ସତ କଥା କୁହେ, ଯିଏ ପ୍ରତିବାଦ କରେ, ତାକୁ ଦୋଷୀ କରିଥାଏ, କାହିଁକି ନା ସେ ସମସ୍ତଙ୍କ ସାମ୍ନାରେ ସ୍ୱର ଉଠେଇଥାଏ। ଆଉ ଯେଉଁ ଲୋକଟି, ଯେଉଁ ସ୍ତ୍ରୀ ଲୋକଟି ପୁରା ମୁଖା ପିନ୍ଧିଥାଏ, ଭଲ ଲୋକର ମୁଖା ପିନ୍ଧିଥାଏ, ତାକୁ ସମାଜ ହଠାତ୍ ଚିହ୍ନି ପାରେନି। ସେଇଟା ଗୋଟେ ମନ ଭିତରେ ବହୁତ କ୍ଷୋଭ ରହେ ଯେ ତାର ପର୍ଦ୍ଦାଫାଶ ହେବ କି ନାହିଁ।
ଦେଖନ୍ତୁ ମା, ଏସବୁ ତ ଗୋଟେ ଆପେକ୍ଷିକ କଥା। ତୁମେ ଠିକ କହୁଛ ବୋଲି ତୁମେ କହୁଛ ନା ପରିବାର କହୁଛ? ତୁମେ ଯଦି ଭାବୁଛ ମୁଁ ଠିକ କହୁଛି, ଭୁଲ ଲୋକଙ୍କ ପାଖରେ ଠିକ କହି ଲାଭଟା କଣ? ଯୋଉଠି ବୁଝିବାର ଲୋକ ନାହିଁ ସେଠି ବୁଝଉଛ କାହିଁକି? ଯୋଉଠି ଜାଣିବାର ଲୋକ ନାହିଁ ସେଠି ଜଣଉଛ କାହିଁକି? ଜଣେଇଲେ କ'ଣ ଲାଭ? ସେ ତ ଜାଣିନାହାନ୍ତି, ତାକୁ ଜଣେଇ କ'ଣ? ମୋର କହିବା କଥା ହେଉଛି, ତମେ ଯଦି ସଂସ୍କାରିତ ଘରର ଝିଅ ହେଇକି ଆସିଛ, ଏମାନେ ସଂସ୍କାର ପାଇନାହାନ୍ତି ବୋଲି ଭାବୁଛ, ତାହେଲେ ତୁମ ସଂସ୍କାରକୁ ଧୀରେ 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 ତାଙ୍କ ପରିବାରକୁ
ମାନେ ଆମେ ଆମର କର୍ତ୍ତବ୍ୟ କରିବା ଦରକାର।
ମୁଁ ଗୋଟେ ଉଦାହରଣ ଦେଲେ ବୁଝିପାରିବ। ଗୋଟେ ପରିବାରକୁ ଜଣେ ବୋହୂଟି ଆସିଲା, ଗୋଟେ ସଂସ୍କାରିତ ପରିବାରର ବୋହୂ, ଆର୍ଯ୍ୟ ସମାଜ ପରିବାରର ବୋହୂଟିଏ, ବୋଧେ ଭଲ ମାନେ ଝିଅଟିଏ, ସେ ବୋହୂ ହେଇକି ଆସିଲା। ଆସିଲା ପରେ ତା ବାପା ତାକୁ ସଂସ୍କାର ଶିଖେଇଛନ୍ତି। ସେ ଦିନେ ବସେନି, ସବୁ ଗୁରୁଜନମାନଙ୍କୁ ଭକ୍ତି କରି ସେ ଦେଖିଲା ଯେ ଇଏ ଘରେ ସବୁ ଯାହା ମାନେ ବସିଛନ୍ତି, କେହି ପରିଶ୍ରମ କରୁନାହାନ୍ତି, ସମସ୍ତେ ବସି ଖାଉଛନ୍ତି। ଲୋକ ମାନେ ପୂଜାରୀ ଆସୁଛି ରୋଷେଇ କରିଦେଉଛି, କାମବାଲି ଆସୁଛି କାମ କରିଦେଉଛି, ସବୁ କାମ କରୁଛନ୍ତି। ଇଏ କ'ଣ କଲା, ଦିନେ ଯାଇକି ଯେ ବେଲା ବାସନ ଧୋଇଲା। ସେଠି ତ ପଚାରିଲେ, ତୁ କାହିଁ ଧୋଉଛୁ, କାମ କରୁ ନା? ମା, ଯେ ପରିଷ୍କାର କରନ୍ତି ଲକ୍ଷ୍ମୀ ତା ଆଗରେ ବସନ୍ତି ବହିରେ ଲେଖା ହେଇଛି। ଯେ ଘର ପରିଷ୍କାର କରନ୍ତି, ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି, ଘର ଦ୍ୱାର ଯେ ପରିଷ୍କାର କଲେ ଲକ୍ଷ୍ମୀ ତା ଆଗରେ ବସନ୍ତି। ଦିନେ କ'ଣ କଲା, ରୋଷେଇ କଲା। ସେ କହିଲା, ମା, ଲକ୍ଷ୍ମୀ ପା ରୋଷେଇ କରିକି ଜଗନ୍ନାଥଙ୍କୁ ଦେଇଥିଲେ ବୋଲି ଦେଖୁ ଜଗନ୍ନାଥ କେତେ ଆଦର କଲେ, ସେ ଚଣ୍ଡାଳ ଘରଟା କେତେ ପୂର୍ଣ୍ଣ ହେଇଗଲା। ମାନେ ଧୀରେ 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 ଏଇ ଲୋକର ସଂସ୍କାରରେ ଶାଶୁ କହିଲା, ମୁଁ ବି ଟିକେ ସହଯୋଗ କଲେ ଚଳିବ। ଏଇଭଳିଆ ଧୀରେ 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 ଧୀରେ
କଲଚରଟା ଚେଞ୍ଜ ହେଇଗଲା।
ସମୟ ଲାଗିବ।
ମୁଁ ମାନୁଛି ସମୟ ଲାଗିବ, ପରିଶ୍ରମ କରିବାକୁ ପଡ଼ିବ, ସଂସ୍କାର ପାଇଁ ନିଜକୁ ମଧ୍ୟ ଧିକାର ଦିପଦ କଥା ବି ଶୁଣିବ ତମେ। ଏସବୁ ଚେଷ୍ଟା ସତ୍ତ୍ୱେ ବି ପରିବର୍ତ୍ତନ ହେଇପାରିବ, ମୋର ଯାହା ବିଶ୍ୱାସ। କିନ୍ତୁ ସ୍ୱାର୍ଥପର ହେଇ ମୋ କଥା କେହି ଶୁଣିଲେନି ମୁଁ ପଳେଇବି, ଭୁଲ ଧାରଣା ହେଇବ। ତ ଶୁଣ, ତିଆରି ହେଇଥିବା ଜିନିଷକୁ ତିଆରି କରିବାରେ ବାହାଦୁରୀ କ'ଣ? ତିଆରି ହେଇନଥିବା ଜିନିଷକୁ ତିଆରି କରିବାରେ ବାହାଦୁରୀ ଅଛି ନା?
ବହୁତ ଭଲ କଥା। ଯୋଉ ଜିନିଷ ତିଆରି ହେଇନି ତାକୁ କିଛି ଗୋଟେ ନୂତନତ୍ୱ ଯଦି ଆମେ ସୃଷ୍ଟି କରିପାରିବା, ତାହେଲେ ଏଥିରେ ବାହାଦୁରୀ।
ଶାସ୍ତ୍ର ଗୋଟେ ବଡ଼ କଥା ଲେଖିଛି, ଉପକାରୀ ସୁଜ ସାଧୁ ସାଧୁତେ ତସ୍ୟ ଗୁଣ। ଯେ ଭଲ ଲୋକ ତାକୁ ଭଲ କରିଦେବାର ବାହାଦୁରୀଟା କ'ଣ? ମନ୍ଦ ଲୋକକୁ ଭଲ କରିବାର ତ ବାହାଦୁରୀ ଅଛି। କ୍ଲାସରେ ଯେ 50 ରଖୁ ତାକୁ 60 ରଖିବାର ବାହାଦୁରୀ ନାହିଁ, ଯେ ପାଠ ପଢୁନି ତାକୁ ପଢେଇ ଦେବାଟା
ଆପଣ ଦେଖିଥିବେ ଗାଁ ଗଣ୍ଡା ମାନଙ୍କରେ ବି ଯଦି ଦେଖିଥିବେ, ଭାଇ ଭାଇ ମାନଙ୍କ ଭିତରେ ବର୍ତ୍ତମାନ ଯୋଉ କଳହ ସୃଷ୍ଟି ହେଇଛି, ଅନେକ ସମୟରେ ଦେଖା ଦେଇଥିବ ବଡ଼ ଭାଇ ସାନ ଭାଇକି ଚାକିରି କରିଦେଇଥିବ, ବଡ଼ ଭାଇ ସାନ ଭାଇର ସବୁ କଥା ବୁଝିଥିବ, କିନ୍ତୁ ଯେତେବେଳେ ସେଇ ସାନ ଭାଇ ନିଜ ଗୋଡ଼ରେ ଛିଡ଼ା ହେଇଥିବ, ସେତେବେଳେ ସେ ଆଗେ କୁଠାରଘାତ କରିବ ତା ବଡ଼ ଭାଇକି। ତ ସେ କ୍ଷେତ୍ରରେ ସମ୍ପତ୍ତି ବାଡ଼ିକି ନେଇକି ମଧ୍ୟ
ବଡ଼ କଥାଟା କହିଲେ, ଯଦି ବଡ଼ ଭାଇ ବାପାର ଭୂମିକା ନେଇ ପିଲାକୁ ତିଆରି କରିଥିବ ତାହେଲେ ସେଠି କରିବାଟା ଭୁଲ। କିନ୍ତୁ ବଡ଼ ଭାଇ ଯଦି ତିଆରି କରିବା ମୂଳରେ ତାର ସ୍ୱାର୍ଥ ଥିବ, ତାହେଲେ ସାନ ଭାଇ ଦୂରେଇ ଯିବା ଭଲ, କାହିଁକିନା ସ୍ୱାର୍ଥୀ ଲୋକଙ୍କ ଠାରୁ ଦୂରେଇ ଯିବା ଦରକାର।
ଯୋଉ କ୍ଷେତ୍ରରେ ମୁଁ କହିବି ପଣ୍ଡିତଜି, ବଡ଼ ଭାଇ ହଉ ବା ସାନ ଭାଇ ହଉ,
ନା ଯୋଉଠି କରୁଛନ୍ତି ସେଠି କରିବା ଉଚିତ, ବଡ଼ ଭାଇ ବାପା ସହିତ ସମାନ, ତାକୁ ମଧ୍ୟ ସମ୍ମାନ ଦେବା ଦରକାର। କିନ୍ତୁ ଯଦି ସ୍ୱାର୍ଥବିହୀନ ଭାବରେ କରୁଥାଏ, ଗୋଟେ ଉଦାହରଣ ମା ଶୁଣିବ, ମାନେ ଏଇଟା ପ୍ରାକ୍ଟିକାଲ ଜିନିଷଟା। ବଡ଼ ଭାଇ ବିବାହ କରିଛି, ସାନ ଭାଇ ବିବାହ କରିନି, କିନ୍ତୁ ସାନ ଭାଇଟି ପରିଶ୍ରମ ପୁରା କରୁଛି, ଘର ଦ୍ୱାର ପରିଶ୍ରମ କରେ, ସବୁ କିଛି କରେ। ତାଙ୍କର କ'ଣ ହେଲା, ଦି ଭାଇ ଗାଁର ଲୋକ କହିଲେ, ମାନେ ବଡ଼ ଭାଇଟି କହିଲା, ସାନ ଭାଇଟିକୁ ମୁଁ ଯଦି ଅଲଗା ନ କରିବି ତାର ସମ୍ପତ୍ତି ବାଡ଼ି ସେ ପଇସା ପତ୍ର କେଉଁଠି ରଖିବ, ଚଳିପାରୁନି। ତେଣୁ ସେ କଥା ହେଲା ଆମେ ଗୋଟେ କାମ କରିବା, ଅଲଗା ରହିବା, ତୁ ଖାଇବୁ ଏଇଠି କିନ୍ତୁ ଅଲଗା ରହ, ତୋର ଧନ ସମ୍ପତ୍ତି ତୁ ଅଲଗା ନେଇକି ରଖ। ଧାନ ଦି ଭାଗ ହେଇଗଲା, ବିଲରେ ଧାନ ଦି ଭାଗ ହେଲା। ରାତିରେ ବଡ଼ ଭାଇ ଯାଇ କହିଲା, ସାନ ଭାଇଟା ବାହା ହେଇନି, ତାର ଦିନେ ଭବିଷ୍ୟତରେ ସ୍ତ୍ରୀ ଛୁଆ ପିଲା ଆସିବେ, ପିଲା ଛୁଆ ହେବେ, ସେ ଚଳିବ କେମିତି? ଏହା କହି ତା ଭାଗରୁ 2 ବସ୍ତା ଧାନ ୟା ବସ୍ତା ପକେଇଦେଲା। ରାତିରେ କେହି ଦେଖିନାହାନ୍ତି। ସାନ ଭାଇ ଭୋରୁ ଭୋରୁ ଗଲା, ଭୋରୁ ଭାଇ କହିଲା ବଡ଼ ଭାଇର ପିଲା ଅଛି, ଛୁଆ ଅଛି, ସ୍ତ୍ରୀ ଅଛି, ବାପା ମା, ସେ ସମସ୍ତଙ୍କୁ ଖାଇବାକୁ ଦେବ, ଅଧା ନେଲେ ଚଳିବ କେମିତି? ସିଏ 2 ବସ୍ତା ଧାନକୁ ନେଇ ତା ଉପରେ ପୁଣି ପକେଇଦେଲା। କିନ୍ତୁ ଭାଗଟା ସମାନ ହେଲା ନା ନାହିଁ? ଭାବନାଟା କେତେ ପବିତ୍ର ଚିନ୍ତନ କରନ୍ତୁ, ମାନେ ଦୁଇ ଜଣଙ୍କ ଭାବନା କେତେ ପବିତ୍ର। ସିଏ କହୁଛି ବଡ଼ ଭାଇଟା କେମିତି ଭଲରେ ବଞ୍ଚିବ, ବଡ଼ ଭାଇଟା କହୁଛି ସାନ ଭାଇଟା କେମିତି ବଞ୍ଚିବ। ମୋର କହିବାର କଥା ହେଉଛି ଏଇଭଳି ପବିତ୍ର ସମ୍ପର୍କରେ ସ୍ୱାର୍ଥ ଆସିବ କୋଉଠୁ? ଆମେ ସ୍ୱାର୍ଥ ସେତେବେଳେ ହେବା ଯେତେବେଳେ ଦେଖିବା ବୁଢ଼ା ବାପା ମା ବସିକି ମୁଢ଼ି ଚୋବାଉଥିବେ, ପୁଅ ବୋହୂ ବସି ଘର ଭିତରେ ପକୁଡ଼ି ଖାଉଥିବେ, ସେଇଠି ଆମେ କ'ଣ କହିବା, ଏଗୁଡ଼ା ଏଡ଼େ ସ୍ୱାର୍ଥପର ଏଗୁଡ଼ା। ଯେ ଦେଖିବ ଲୋକ, ଯଦି ଯେଉଁ ମୁଁ ଦେଖିଛି ଜଣେ ଲୋକ ତାଙ୍କ ଘରେ ବେଲା ବାସନ ମାଜେ, ସେ ମୋତେ କହିଲା ଆଜ୍ଞା ପୁଅ ବୋହୂ ଗୁଡ଼ା ଏଡ଼େ ସ୍ୱାର୍ଥ ଯେ ତାଙ୍କ ଘରେ ବସିକି ଆମେ କାମ କରିବୁ, ତା ଘରେ କାମ କଲେ ଆଜ୍ଞା ପାପ ବଢ଼ିବ, ପାପ କରିବା ଯାହା ପାପ ଦେଖିବା ସେଇଆ, ସେ କହୁଛି। ମୁଁ କ'ଣ ହେଲା କିରେ ମା? ନା ମୁଁ ସେଇ ଲୋକଟା ଘରକୁ କାମ କରି ଯାଉଥିଲି, ବୁଢ଼ା ବାପ ବସିକି ମୁଢ଼ି ଚୋବାଉଛି, ବୁଢ଼ା ବାପା ମା ବସିକି ମୁଢ଼ି ଚୋବାଉଛନ୍ତି, ଘର ଭିତରେ ବସିକି ପୁଅ ବୋହୂ ନାତି ନାତୁଣୀ ବସିକି ପକୁଡ଼ି ଆଳୁଦମ ଖାଉଛନ୍ତି, ବୁଢ଼ାକୁ ଦେଉନାହାନ୍ତି, ସେ ଘରେ ମୁଁ କାମ କରିବାକୁ ଯିବି। ଗୋଟେ ଶ୍ରମିକଟିଏ କାମ କରୁଥିବା ସ୍ତ୍ରୀ ଲୋକଟେ ପାଖରେ ଯଦି ଏଭଳି କଥା ଅଛି, ତାହେଲେ ପୁଅ ବୋହୂ ପାଖରେ ସ୍ୱାର୍ଥପର ସେଭଳି ପୁଅ ପାଖରେ ରହିବା ଅପେକ୍ଷା ମୁଁ ଭାବୁଛି ତାଙ୍କ ପିଲାମାନଙ୍କ ପାଇଁ ସେ ତିଆରି କରୁଛନ୍ତି ଯେ ସେମାନେ କେମିତି ସ୍ୱାର୍ଥପର ହେବେ। ସେ ଶିଖେ, ସେ କ'ଣ ଶିଖିଲେ?
ସେ ଶ୍ରମିକ ପାଖରେ କେତେ ଭଲ ସଂସ୍କାର ରହିଛି ତାର, କେତେ
ସେ ପିଲାମାନେ କ'ଣ ଶିଖିଲେ? ମୋ ବାପା ମା ବୁଢ଼ା ହେଲେ ମୁଁ ୟା କରିବି,
ମୁଁ ବି ଏୟା କରିବି। ହଁ, ସେମାନେ ଆକ୍ଚୁଆଲି ନିଜ ଗାତ ପାଇଁ ନିଜେ ସେମାନେ ଖୋଳି ଦଉଛନ୍ତି,
ଖୋଳି ଦଉଛନ୍ତି। ତେଣୁ ମୋ କହିବା କଥା ଏଭଳି ସ୍ୱାର୍ଥପର ହୁଏନି ଯୋଉ ସ୍ୱାର୍ଥପର ତମ ପାଇଁ ବୁମେରାଙ୍ଗ ହବ, ତମ ପାଇଁ ଗୋଟେ ବୁମେରାଙ୍ଗ ବୁଲି ବୁଲି ଆସିକି ତମ ପରିବାରକୁ ନଷ୍ଟ କରିବ, ତମ ଜୀବନକୁ ନଷ୍ଟ କରିବ। କାହିଁକିନା ତମେ ବି ଦିନେ ବୁଢ଼ା ବୁଢ଼ୀ ହବ। ଦେଖ ଆଜି ଯୋଉ ବଳ ବୟସ ଅଛି ମା, ଦିନେ ସମୟ ଆସିବ ଯିବ। ଏପରି କିଛି କାମ କର ନାହିଁ ତମେ ସେଇ ଅବସ୍ଥାରେ ଲୋକଙ୍କ ଠାରୁ କଥା ଶୁଣିବ। ବର୍ତ୍ତମାନ ସମୟରେ ଯଦି ଲୋକଙ୍କର ବ୍ୟଥା ତୁମେ ନେଇଥିବ, ତାହେଲେ ତୁମକୁ ନିଶ୍ଚିତ ଭଗବାନ ନିଶ୍ଚିତ ସହାୟତା କରିବେ। ଆମର ଗୋଟେ ବିଶ୍ୱାସ ଅଛି, God help those who help themselves. ଯେ ଅନ୍ୟମାନଙ୍କର ଉପକାର କରେ ଭଗବାନ ତାକୁ ନିଶ୍ଚିତ ଭଲ ବୁଦ୍ଧି ଦିଅନ୍ତି। ତେଣୁ ଆମେ ସ୍ୱାର୍ଥପର ହେବାନି, ଯତ୍ପରୋନାସ୍ତି ଚେଷ୍ଟା କରିବା ଅନ୍ୟକୁ ଖୁସିରେ ରଖିବା, ଅନ୍ୟକୁ ଭଲ ରଖିବା, ଅନ୍ୟର ମଙ୍ଗଳ ଚିନ୍ତନ କରିବା, ତାହେଲେ କାହିଁ ପରିବର୍ତ୍ତନ ହେବ?
ଆମେ ସମାଜରେ ଯେତେବେଳେ ଦେଖାଯାଉଛି ସାହାଯ୍ୟ କରିବା ନିହାତି ଦରକାର, ଯେଉଁମାନେ ଅଭାବରେ ରହୁଛନ୍ତି, ଯେଉଁମାନେ ଅନଟନ ରହୁଛନ୍ତି, ଏବଂ ତେଲିଆ ମୁଣ୍ଡରେ ତେଲ ନ ମାରିକି ଯେଉଁ ଜାଗାରେ ଆବଶ୍ୟକତା ରହିଛି ସେ ଜାଗାରେ କିଛିଟା ଆମେ ପୁଞ୍ଜି ମଧ୍ୟ ନିବେଶ କରିବା ଆବଶ୍ୟକ। କିନ୍ତୁ ପଣ୍ଡିତଜୀ, ଆପଣ ଯଦି ସୋସିଆଲ ମିଡ଼ିଆରେ ଦେଖିବେ, ବହୁ ସମାଜସେବୀ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସାହାଯ୍ୟ କରୁଛନ୍ତି, ତାର ସେଲ୍ଫି ଉଠାଉଛନ୍ତି, ସାହାଯ୍ୟ ଯେତିକି ନ କରୁଛନ୍ତି ତାର ଫଟୋ ସେମାନେ ସେତିକି ପୋଷ୍ଟ କରୁଛନ୍ତି। ଏହାକୁ ଆପଣ କ'ଣ କହିପାରିବେ?
ନାଇଁ ନାଇଁ, ସେମାନେ ସାହାଯ୍ୟ କରୁନାହାନ୍ତି, ସାହାଯ୍ୟ ନାଁରେ ନିଜର ପ୍ରତିଷ୍ଠା କରୁଛନ୍ତି, ନାଇଁ, ବେଶୀ ବଡ଼ ଦୁଃଖ ଜାଣିଛନ୍ତି ନା, ଗୋଟେ କମ୍ବଳକୁ 15 ଜଣ ଦଉଥିବେ, ମାନେ ଗୋଟେ କମ୍ବଳ ଦଉଥିବେ, ସେଟାକୁ 15 ଜଣ ଠିଆ ହେଇକି ଫଟୋ ଉଠାଉଥିବେ।
ମାନେ ନିଜର ପ୍ରଚାର କରୁଛନ୍ତି।
ତାହେଲେ ସେ ନିଜର ପ୍ରଶଂସା ଚାହୁଁଛନ୍ତି ନା ଦାନ କରିବାକୁ ଚାହାନ୍ତି? ଦାନ ବଦଳରେ ନିଜର ପ୍ରତିଷ୍ଠା ଚାହାନ୍ତି। କିନ୍ତୁ ଯେଉଁମାନେ ନିସ୍ୱାର୍ଥପର ଭାବରେ କାମ କରନ୍ତି, ସେମାନେ ନାଇଁ, ସେମାନେ ଆଉ ଗୋଟେ ବଡ଼ କଥା, ଏଇଟା କେଡ଼େ ହତଭାଗା ଦେଖନ୍ତୁ।
ସେମାନେ ଦେଖେଇବେନି।
ପ୍ରକାଶ୍ୟରେ ଦେଲେ ତମେ ସେୟା ହେଇକି ରହିବ, ତମ ନାଁ ଯାହା ତମେ ସେୟା ହେଇକି ରହିବ। ଲୁଚେଇକି ଦିଅ, ଭଗବାନ ହେଇଯିବ। ଉଦାହରଣ ନେବ, ତମ ଗାଁରେ ଗୋଟେ ଗରିବ ଲୋକର ଝିଅ ବାହାଘର ହେଉଛି, ସେ ସମସ୍ତଙ୍କୁ ମାଗିଲା, ରାମ ଦେଲା 10 ଟଙ୍କା, ଶ୍ୟାମ ଦେଲା, ଯାହା ଯାହା ଯେମିତି ଦେଲା ଦେଲେ, ତମେ କିଛି ଦେଲନି, ଲୋକ ତମକୁ ଗାଳି ଦେବେ, ପଇସା ପତ୍ର ଅଛି ଦେଲାନି, ଏଇଟା କୃପଣଟା, ପାଞ୍ଚ ଲୋକ କିଛି କଥା କହିବେ। କିନ୍ତୁ ତମେ ସେ ସବୁ କଥା ଶୁଣିଲା ପରେ ବି ନୀରବ ରହିଲ। ତମେ ରାତିରେ ଯାଇ 5000 ଟଙ୍କା ତା ଘରେ ଗଳି ପକାଇଲ, ଗୋଟେ ରୁମାଲରେ ବାନ୍ଧିକି ତା ଘରେ ପକାଇ ଦିଆଇଲ। ସକାଳୁ ଯେତେବେଳେ ତା ସ୍ତ୍ରୀଟା, ଗରିବ ଲୋକଟାର ସ୍ତ୍ରୀଟା ଘର ଖୋରୁଖିଲା ବେଳେ ପାଇବ, କିଏ ଦେଲା ବୋଲି କହିବ? ମା, ଏଇ ବିପଦ ସମୟରେ ଭଗବାନ ମୋତେ ଦେଲେ। ତମେ କେଉଁ ସ୍ତରକୁ ଗଲ ଚିନ୍ତା କରିପାରୁଛ? ଦାନର ମଧ୍ୟ ସ୍ୱାର୍ଥପରକୁ ଛାଡ଼ିଦିଅ, ତୁମେ ଭଗବାନ ହେଇଯିବ, ଦେବତା ହେଇଯିବ। ଦେବତା ହେବା ପାଇଁ କୌଣସି ଗୋଟେ ପରିଶ୍ରମ କରିବାକୁ ପଡ଼ିବନି। ଏଇଭଳି ଟିକେ ନିସ୍ୱାର୍ଥପର କାମ, ନିଷ୍କାମ କର୍ମ କଲେ ଦେବତା ହେବାର ବାଟ ଖୋଲିଯାଏ, ବୁଝିପାରୁଛି? ତେଣୁ ମୋ କହିବା କଥା ମା, ସ୍ୱାର୍ଥପରତାକୁ ପରିତ୍ୟାଗ କର। ମୋ ମା ଯଦି ସ୍ୱାର୍ଥପର ହେଇଥାନ୍ତା, ସେ ତ ମୋତେ ଖାଇବାକୁ ଦେଇନଥାନ୍ତା। ମୋ ମା ଯଦି ସ୍ୱାର୍ଥପର ହେଇଥାନ୍ତା, ତା ସୌନ୍ଦର୍ଯ୍ୟଟାକୁ ନଷ୍ଟ କରିନଥାନ୍ତା। ବାପା ପରାର୍ଥ ହେଇଛି ବୋଲି ମୋତେ ଜନ୍ମ ଦେଇଛି। ସ୍ୱାର୍ଥପର ହେଲେ
ତେବେ ସେଇ ମାର ଋଣ ଆମକୁ ସୁଝିବାକୁ ପଡ଼ିବ, ଯେଉଁ ମା ଆମକୁ ମଣିଷ କରିଛି ଏବଂ ଯେଉଁ ମା ଆମ ପାଇଁ ଏତେ କିଛି କରିଛି। ସେ ପଣ୍ଡିତ, ଯେତେବେଳେ ସମାଜରେ ସ୍ୱାର୍ଥପର ମଣିଷଙ୍କ କଥା ଚିନ୍ତା କରାଯାଇଛି, ସେତେବେଳେ ଆପଣ ବହୁତ ଭଲ ଭଲ ଉପଦେଶ ମଧ୍ୟ ଦେଲେ ଯେ ସ୍ୱାର୍ଥପର ଆମେ କେତେବେଳେ ହେବା କଥା ନୁହଁ। ଯଦି ଆମେ କାହାଠାରୁ ଅନୁକମ୍ପା ପାଇଛନ୍ତି, କାହାଠାରୁ ସାହାଯ୍ୟ କରିଛନ୍ତି, ତାହାର ପ୍ରତିଦାନର ମଧ୍ୟ ଆମକୁ କିଛି ଦେବାକୁ ପଡ଼ିବ। ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ ରୋଗ ପାଇଁ ଯୋଗ। ମୋତେ ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।